Friends, good evening to all. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଏବେ ହେଇଗଲାଣି କେତେଟା? 8ଟା ହେଲାଣି। ଭିଡ଼ିଓ ବନାଇବାର ସେମିତି କିଛି ମୁଡ଼୍ ନଥିଲା, ବାକି ମାର୍କେଟ ଟିକେ ଯିବାର ଅଛି। କେବେ କେବେ କାହାର ବି ଫ୍ରେଣ୍ଡ ମାନେ ହଉ କି ଫ୍ୟାମିଲି ହଉ, କେବେ କେବେ ଯଦି ଟିକେ ସପୋର୍ଟ ମିଳେ, ହଁ, କରିବା ପାଇଁ ଇଚ୍ଛା ହୁଏ। ତ ଆଜି କଥା ହେଉଥିଲି ଜଣଙ୍କ ସହ, ମାନେ କ'ଣ ମୋ ଫ୍ୟାମିଲି ମେମ୍ବର। ତ ମୋତେ ଲାଗିଲା କି ମାନେ ସେ ମୋତେ ସପୋର୍ଟ କଲେ କି ହଁ, ଭିଡ଼ିଓ ବନଉନୁ, ମୋତେ ପଚାରିଲେ। ମୁଁ କହିଲି ହଁ, ଏମିତି କ'ଣ କରିବି, ଭିଡ଼ିଓ ଇଚ୍ଛା ହେଉନି ବନେଇବା ପାଇଁ, ସେଥିପାଇଁ ବନେଇନି। ତ ସେ ମୋତେ କହିଲେ କି ଆସ୍ତେ ଆସ୍ତେ ସବସ୍କ୍ରାଇବର୍ ବଢ଼ିବେ, କିଛି ସପୋର୍ଟ କଲେ, ଯେଉଁଟାକି ନାଇଁ ମୋତେ ଲାଗିଲା କି ହଁ, ସାୟଦ ସେମାନେ ଠିକ୍ କହୁଛନ୍ତି। ଆସ୍ତେ ଆସ୍ତେ ସମସ୍ତେ କେବେ ବି ସଡ଼ନ୍ ଉପରକୁ ଯାଆନ୍ତିନି, ଗୋଟେ ଗୋଟେ ଷ୍ଟେପ୍ ହିଁ ଦେଇକି ଉପରକୁ ଯାଆନ୍ତି। ତ ଭିଡ଼ିଓ ବନେଇବା ଟିକେ ଇଚ୍ଛା ହେଲା, ସେଥିପାଇଁ ଭିଡ଼ିଓ ବନେଇଦେଲି। ଆଉ ଏବେ ହେଇଗଲାଣି 8ଟା, ହଜବେଣ୍ଡ ଆସିନାହାନ୍ତି ଡ୍ୟୁଟିରୁ, ଆସିଲେ ମାର୍କେଟ ବି ଯିବୁ ଟିକେ। ଆଉ ହଁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି। ମୁଁ ଏଇଟା ମୋର ସେକେଣ୍ଡ ଟାଇମ୍ ଇଟିଲି ପିଠା ବନେଇବାର। ଫାର୍ଷ୍ଟ ଟାଇମ୍ ବନେଇଥିଲି ନା, ବହୁତ ମାନେ ବହୁତ ଟାଣ ହେଲା, ଜମା ଖାଇ ବି ହେଲାନି, ବହୁତ ଟାଣ ହେଇଯାଇଥିଲା। କିନ୍ତୁ ମୁଁ ଦେଖିଛି ଇଟିଲି ପିଠା ବହୁତ ସଫ୍ଟ ହୁଏ। ତ ସେଇଟା ମୁଁ ମାଇଁକି ପଚାରିଥିଲି, ମାଇଁ କେମିତି ପିଠାଟା ବନେଇଲେ ସଫ୍ଟ ହେବ, ଆଉ ବନେଇଥିଲି ଯେ ବହୁତ ଟାଣ ହେଇଗଲା। ତ ମାଇଁ ମୋତେ ଯେଉଁ ପ୍ରୋସେସ୍ ବତେଇଛନ୍ତି, ମାନେ ଶିଖେଇଛନ୍ତି, କାହାଡ଼େ କେଉଁ ମାନେ କିଏ କହନ୍ତି ବତେଇଛନ୍ତି, କିଏ କହୁଛନ୍ତି ଶିଖେଇଛନ୍ତି, କିନ୍ତୁ ଆମ ନୟାଗଡ଼ ପଟେ କହନ୍ତି ଶିଖେଇଛନ୍ତି ବି କୁହନ୍ତି, ବତେଇଛନ୍ତି ବି କୁହନ୍ତି। ତ ସେ ଯେମିତି ଶିଖେଇଛନ୍ତି ସେଇଟା ମୁଁ କରିବି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ବି ଦେଖାଉଛି କି ମୁଁ କେମିତି କରୁଛି। ଚାଲନ୍ତୁ। ଏଠି 3 କପ୍ ବିରି ଆଉ 5 କପ୍ ଚାଉଳ ନେଇଥିଲି। ଏଇଥିରେ ଆହୁରି ଅଛି ଅଧା। କପ୍ଟା ବହୁତ ଛୋଟ କପ୍, ତ ଆପଣ ଯଦି ଗ୍ଲାସ୍ରେ ବି ନେବେ ସେମିତି ହିଁ ନେବେ। 3 ଗ୍ଲାସ୍ ବିରି ହେଲେ 5 ଗ୍ଲାସ୍ ଚାଉଳ ତ ମୁଁ ନେଇଛି। ଏଇଟାକୁ ଫାଷ୍ଟ ଚାଉଳଟାକୁ ଏଇଥିରେ ରଖିଛି, କାହିଁକିନା ପାଣି ସବୁ ନିଗିଡ଼ି ଗଲା ପରେ ତାକୁ ଚୁନା ବନେଇବି। ଚାଉଳ ଚୁନା ବନେଇ ସାରିକି ରଖିବି। ତାପରେ ଏଇଟାକୁ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲେ ସାରିଲା ପରେ ତାକୁ ମାନେ ଭଲରେ ଫେଣ୍ଟିବି। ଚାଲନ୍ତୁ, ମୁଁ କେମିତି କ'ଣ ପ୍ରୋସେସ୍ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏଠି ପାଣି ଦେଖନ୍ତୁ ନିଗିଡ଼ି ଯାଇଛି। ହେ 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 ହେ, ଗୋଟେ ହାତରେ ବନାଇଲା ବେଳକୁ ହେଉନି। ଏଥିରେ ମୁଁ ତାକୁ ନିଗାଡ଼ି ଦେଇଛି ଏତିକ। ଫାଷ୍ଟ ତାକୁ ଶୁଖେଇବି ନା ଫ୍ୟାନ୍ ଟିକେ ଶୁଖେଇବି, ଏମିତି ବି କଞ୍ଚା କଲେ ହେବ, ମାନେ ଓଦା ଥିବ, କଞ୍ଚା ସରି, କ'ଣ କ'ଣ କହିଯାଉଛି। ତ ଓଦା ଅଛି କିନ୍ତୁ ପାଣି କିଛି ନାହିଁ। ତାକୁ ଚୁନା କରିବି। ଚୁନା କରିସାରିଲା ପରେ ଏ ବିରିଟାକୁ ଛଡ଼େଇବି ନା, ତାକୁ ଗାଁ ବିରି ଯେହେତୁ ତାକୁ ଛଡ଼ା, ମାନେ ଚୋପା ଲଗା ବିରି, ତାକୁ ଛଡ଼େଇବାକୁ ପଡ଼ିବ। ପାଣି ନାହିଁ, ପାଣି ଟିକେ ଦେବି। ଟିକେ ଅଧିକ ବିରି ପକାଇଥିଲି, ମାନେ ଗୋଟେ ଗ୍ଲାସ୍ ଅଧିକ ପକାଇଥିଲି ବରା କରିବା ପାଇଁ। ତ କୋଉଟା କାଢ଼ିବି? ଏଇଟାକୁ କରିଦେବା। ବରା କରିବା ପାଇଁ କିଛି ହଜବେଣ୍ଡଙ୍କର ବରା ବହୁତ ହି ପସନ୍ଦ, ତ କାଢ଼ିଦେବା ତାଙ୍କ ପାଇଁକି। ଏତିକି ହେଲେ ସୁଜି ମିଶିବ, ଠିକ୍ଠାକ୍ ହେଇଯିବ। ଆଉ ଗୋଟେ କାଟିଦେବା। ବରା ନା କାଲି କରିବି ଯେହେତୁ, ଏଇଟା ଚୋପା ଛଡ଼େଇବିନି କି ଗ୍ରାଇଣ୍ଡିଙ୍ଗ କରିବିନି, ଏମିତି ରଖିଦେବି। କିନ୍ତୁ ସେସବୁ ଇଟଲି ପିଠା କରିବା ପାଇଁ ଆଜିଠୁ ଗ୍ରାଇଣ୍ଡିଙ୍ଗ କରିବି, ଆଜିଠୁ ଗ୍ରାଇଣ୍ଡିଙ୍ଗ କରି ରଖିବି। ଏ ବରା ହେବ ନା, ଆକୁ ଆଉ କିଛି କରିବିନି, ଏମିତି ରଖିଦେବି। ମୁଁ ଅଛି ଆସିଲା ପରେ ଏଇଟା ଚୁନା ବନେଇବି, ଏଇଟା ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଦୁଇଟାଙ୍କୁ ଭଲରେ ଫେଣ୍ଟିବି ଆଉ ପାଣିରେ ପକାଇବି। ଯଦି ଭାସିଲା ତାହେଲେ ଇଟିଲି ପିଠାଟା ପରଫେକ୍ଟ ହେବ। ଯଦି ବୁଡ଼ିଗଲା ତାହେଲେ ଆଉ ଥରେ ବିରି କ'ଣ ବତୁରେଇବି, ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଯାଇ କରିବି। ଏବେ ଯାଏଁ ହଜବେଣ୍ଡ ଆସିନାହାନ୍ତି। ହଜବେଣ୍ଡ ଆସିଲେ ବାହାରିବୁ। ଆଜି ରୁଟି ନାହିଁ, ଆଜି ଭାତ ବି ବନେଇଛି। ଭାତ ବନେଇ ଦେଇଛି, ଆଉ କିଛି ଆସିଲେ ବନେଇବି। ତ ଦେଖିପାରୁଥିବେ ଆଜି ଗୋଟେ ଜିନିଷ କେବେ କେବେ ଲଗାଏ, ସବୁବେଳେ ଲଗାଏନି। ଦେଖିପାରୁଥିବେ ମସ୍କାରା ଲଗାଇଛି, ସବୁବେଳେ ଲଗାଏନି, କେବେ କେବେ ଲଗାଏ। ତ ଚାଲନ୍ତୁ, ସେ ଆସିବା ଭିତରେ ଆଉ ଯାହା କିଛି କାମ ଅଛି ସାରିଦେବି, ତାପରେ ଆସିଲା ମିଶିକି ବାହାରିବୁ। ରେଡ଼ି, ଖାଲି ହଜବେଣ୍ଡ କେତେବେଳେ ଆସିବେ ମିଶିକି ଯିବୁ। ଟେନ୍।
ଯିବା।
ଯିବା।
ମୁଁ କିଛି ଗୋଟେ ଖାଇବ।
ମୁଁ ହେଲେ ମତେ ଭୋକ ଲାଗେ, ହେଲେ କଣ ବରା ଫରା କରୁଛୁ?
ବରା କାଲି କରିବେ ନା ଆଜି କ'ଣ ଯିବା?
ପଇସା।
ମତେ କିଛି ଖୁଆଇବ?
ପଇସା।
ଅଛି ପର୍ସ, ଖୁଆଇବ ମତେ କିଛି? ଉଠେଇଲ।
1000 ଟଙ୍କା ଦେଇଥିବ। ऐसा वाला दूसरा नहीं है कुछ ऐसा डिजाइन में?
ବାବୁଙ୍କ ପାଇଁ ଚପଲ ନିଆ ହେଉଛି।
देख ले, देख ना।
ଝାଳ ନାଳ ହେଇଯାଇଛି। ଦେହଟା କ'ଣ ବାଡ଼ଉଛ ମ? ଦେହଟା କିନ୍ତୁ ଥଣ୍ଡା ଲାଗୁଛି। ଏଠି ମୁଁ ଚାଉଳଟାକୁ ଚୁନା କରିଦେଇଛି, କିନ୍ତୁ ଟିକେ ଖଦଡ଼ା, ମାନେ ସୁଜି ଯେମିତି ଖଦଡ଼ା ଥାଏ ସେଇ ଟାଇପ୍ର କରିଛି। ବିରି ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଭଲରେ ଫେଣ୍ଟି ନେବେ। ଫେଣ୍ଟିକି ରଖିଦେଲି ରାତିରେ, ତ କାଲି ଇଟଲି ପିଠାଟା କଲେ ବହୁତ ଭଲ ଲାଗିବ।
The next day.
Good morning ସମସ୍ତଙ୍କୁ, ହାପି ସଣ୍ଡେ। I Hope ସମସ୍ତେ ଭଲ ଥିବେ, ଭଗବାନଙ୍କ ଦୟାରୁ ଭଲରେ ବି ଥାଆନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଭାବିଥିଲି ଟିକେ ଜଲ୍ଦି ଉଠିବ ବୋଲେ, ବହୁତ ମାନେ ସପ୍ତାହର ସବୁଟା କାମ ରବିବାର ହିଁ କରିବାକୁ ପଡ଼ିବ। ତାପରେ ଗୋଟେ ଏକ୍ସଟ୍ରା ଆଡ଼୍ ହେଇଯାଇଛି, ବାବୁଙ୍କ ପାଇଁ ବରା ହେବ, ଆଉ ସେଇଟା ବି ଇଟଲି ପିଠା ବି ହେବ। ଏତେ ସବୁ କାମ ମୋତେ ଭିଡ଼ିଓ ବନେଇବାର ବି ଟିକେ ଅଛି, କାହିଁକିନା ମୋ ଫୋନ୍ରେ ସ୍ଲୋ ମୋସନ୍ ଭିଡ଼ିଓ ହେଉନି, ଯେହେତୁ ୟାଙ୍କ ଫୋନ୍ରେ ହେଉଛି। ତ ୟାଙ୍କର ଆଜି ନାଇଟ୍ ଡ୍ୟୁଟି ହେଇଯିବେ, ତାପରେ ନାଇଟ୍ ଡ୍ୟୁଟିରୁ ଆସିକି ସେ ମୋ ପାଇଁ କେବେ ବି ଭିଡ଼ିଓ ବନେଇଦେବେନି, ମୋବାଇଲ୍ ବି ଦେଇକି ଯିବେନି ମୋତେ। ତ ସେ ଯେହେତୁ ଆଜି ଘରେ ଅଛନ୍ତି ଦିନ ବେଳେ, ସବୁ କାମ ଭିତରେ ବି ମୋତେ ଟିକେ ଭିଡ଼ିଓ ବନେଇବାକୁ ପଡ଼ିବ, ସ୍ଲୋ ମୋସନ୍ ଭିଡ଼ିଓ। ତ କ'ଣ କରିବି? ମୁଁ ଏବେ ଗାଧେଇକି ଆସି ସାରିଲାଣି, କିନ୍ତୁ ଜମା ବି ରେଡ଼ି ହେଇନି। ଭାବୁଛି ବିରି ବତୁରେଇଛି ନା, ସେଇଟାକୁ ଆଗ ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବି, ତାପରେ ଆଉ ସବୁ କିଛି କରିବି। ଆଜି ବହୁତ କାମ, ଏତେ କାମ କରିବି କେଉଁଟା ଜାଣିପାରୁନି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଇଟଲି ପାଇଁକି ଯେଉଁ ସୋଦୁଅ ବି ଆଣ କହୁଛନ୍ତି, ଏଇଟାକୁ ବନେଇଥିଲେ ପୁରା ପରଫେକ୍ଟ। ଜଣା ନାହିଁ ଇଟଲି କେମିତି ବନିବ କ'ଣ, କିନ୍ତୁ କାଲି ଦେଖେଇଛି ଆପଣମାନଙ୍କୁ, ଫେଣ୍ଟା ଫେଣ୍ଟି କରିକି ରଖିଦେଇଥିଲି। ଏବେ ଲାଗୁଛି କି ପରଫେକ୍ଟ ହେଇଯାଇଛି। ଦେଖିବା, ଏଇ ପିଠା ଏଇଟା ବି ଅଛି, ତାକୁ ଯାଉଛି ଧୁଆ ଧୁଇ କରିକି ଆଉ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ ଦେଖିବା ହଜବେଣ୍ଡ କୋଉଠି ପର୍ସ।
ଚାଲନ୍ତୁ।
ପର୍ସ ଏଇଟା କିଏ? ଏଇଟା ନେପାଳୀ, ଏଇଟା କାଳିଆ ବୁଢ଼ୀ, ମାନେ ମୁଁ। ମାନେ ଶ୍ୱଶୁରଙ୍କୁ କମ୍ପ୍ଲେନ୍ କରାହେଉଛି, ପଇସା ମୁଁ ରଖିଥିଲି ଖର୍ଚ୍ଚ କରିବା ପାଇଁ ଯେ ଦେଖିକି ନେଇଯାଉଛି। ମାନେ କ'ଣ ଇଏ? ବାପା କ'ଣ କରିବେ? 500 ଟଙ୍କା ମିଳିଲା। ଏଇ ପ୍ୟାଣ୍ଟଟା ତ କିଛି ମିଳିବନି। ଚାଲ ଛାଡ଼। ପ୍ୟାଣ୍ଟ ଦେଖ, ଜୁଆଇଁ କେତେ ପଇସା ଲୁଚେଇକି ରଖିଛନ୍ତି ମୋତେ।
ନାଇଁ।
ଏଇ ବ୍ୟାଗ୍ ଦେଖିବ। କ'ଣ? ଏଟା ତ
ସବୁଆଡ଼ୁ ଧ୍ୟାନ।
ଆଚ୍ଛା, ମୋତେ ଯଦି ମିଳିବ ଅଧିକ ପଇସା?
ସେତିକି ତ।
ଯେତିକି ମିଳିବ ସେତିକି ନେବି।
ତୁ 1000 ଟଙ୍କା ନେବାର ଅଛି, 1000
ଭଗବାନ, ମାନେ ତମେ ତ 1000 ଟଙ୍କା କି 2000 ଟଙ୍କା ରଖିଛ?
ଟଙ୍କା।
ଗୋଟେ 500 ଟଙ୍କା ପର୍ସରେ ଆଉ 15 ଟଙ୍କା ବ୍ୟାଗ୍ ଭିତରେ। ବ୍ୟାଗ୍ଟା ଯଦି ବର୍ଷାରେ ଓଦା ହେଇଥାନ୍ତା କି ବ୍ୟାଗ୍ ଟିକେ ନେଇଯାଇଥାନ୍ତା?
କଣ ପଇସା ଇଏ ଯାଉଛି, ଉଦା ଯାଉଛି?
ନା, ଯଦି ବ୍ୟାଗ୍ ଟିକେ ନେଇଯାଇଥାନ୍ତା।
ବ୍ୟାଗ କିଏ ନେଇଯିବ?
ଏମିତି କହି ହଉଛି? 8ଟା ଆସିଲା ବେଳକୁ ଯଦି କିଏ ବ୍ୟାଗ୍ ଚୋରି ହେଇଯିବ କ'ଣ ହବ? ପଇସା ବି ଯିବ ନା ନାହିଁ?
ହେଇଯିବ, କିସ୍ମତ ଖରାପ, ଭାଗ୍ୟ ଖରାପ ଆଉ।
କିସ୍ମତ ଖରାପ, ଜାଣିକି ଭୁଲ କରେ, କିସ୍ମତ ଖରାପ।
ବ୍ୟାଗଟା କାହିଁ ଚୋରି ହେଇଯିବ ମ ଟିଫିନ?
ଆଉ ତମର 1000, ମୋର 1000। ଆଁ ଆଁ 1000 ମୁଁ କ'ଣ କରିବି? ଆଁ ସକାଳୁ ସକାଳୁ 1000 ଟଙ୍କା ଚନ୍ଦେଇଦେଲୁ ମୋଠୁ ନା? ଚାଲକ।
ନେଲୁନୁ ବୋଧେ 1000।
ତ ମୋ ଫୋନ୍ ପେରୁ ଖାଲି ହେଲା ନା, ଏମିତିରେ ମୋ ଘରେ ପଇସା ଖର୍ଚ୍ଚ ହେଇଯିବ ନା। ବେକାର ବିରି ଚୋପା ଛଡ଼ାଉଥିଲି, ବେକାର ଆସିଲା ମାନେ ମୋର 1000 ଟଙ୍କା ଲସ୍ ଦେଖେଇଲା। ଲାଇନ୍ ଫୁଲ୍ ଆଜି କ'ଣ ସକାଳୁ ସକାଳୁ ଲାଇନ୍ ପଡ଼ିଲାଣି। ଏଇଠି ବରା ପାଇଁ କାଟି ଦେଇଛି, ଏଇଠି ତରକାରୀ ପାଇଁ।
ଆଉ ଆଳୁ ମଟର ସିଝା ହେଇଯାଇଛି। ଏଇଠି ବିରି ଆଉ କ'ଣ ସୁଜି ତାକୁ ଫେଣ୍ଟିକି ରଖିଦେଇଛି। ଏପଟେ ବରା ପାଇଁକି ଆଉ ତରକାରୀ ପାଇଁକି ଏକାଥରେ ସବୁ କାମ ଦୁଇଟା ଯାକ ସାରିବି। ଏବେ ଯାକେ ଲାଇନ୍ ନଥିଲା ନା, ସେଥିପାଇଁ କିଛି ହେଇପାରିନଥିଲା, ଲେଟ୍ ହେଇଗଲା। ଫଟାଫଟ ମୋତେ ସବୁ କାମ ସାରିବାର ଅଛି। ଗୋଟେ ମସଲା କଷା ଚାଲିଛି ଆଳୁ ମଟର ତରକାରୀ ପାଇଁକି। ଏଇଠି ମୁଁ କଡ଼ିପତ୍ତା, ଭୃସଙ୍ଗ ପତ୍ର କାଟି ଦେଇଛି। ବହୁତ ବଡ଼ ସାଇଜ୍ ଥିଲା ନା। ପିଆଜ, ଧନିଆ ପତ୍ର ଆଉ ଟିକେ ମୁଁ ଜିରା ପକାଏ, ଗୋଟା ଜିରା। 10:30 ହେଲାଣି, ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ରୋଷେଇ ମାନେ କ'ଣ, ବ୍ରେକଫାଷ୍ଟ ସେମାନେ କରିବେ ନା, ସେଥିପାଇଁ ତରକାରୀ ବି ଏପଟେ ବସିଛି। ତ ଏଥିରେ ଲୁଣ ଟିକେ ପକାଇବା। ଗୋଟେ ହାତରେ ଭିଡ଼ିଓ ବନେଇକି ରୋଷେଇ କଲା, ଲୁଣ ସ୍ୱାଦ ଅନୁସାରେ ପକାଇବେ। ଚାଲନ୍ତୁ, ତାକୁ ଗୋଳେଇଦେବା ଭଲରେ। ଏପଟେ ତରକାରୀ କଷା ହେଉଛି, ଏପଟେ ତେଲ ବି ଗରମ ହେଇଗଲାଣି। ସବୁ ପକେଇଥିଲି, ବାକି କଞ୍ଚା ଲଙ୍କା ପକେଇ ନଥିଲି। ବେଶୀ କଞ୍ଚା ଲଙ୍କା ପକାଇବିନି, ମୋ ହାତ ଏମିତି ନା, ସେଥିପାଇଁ ଟିକେ କାଟିଦେବେ ଆଉ ବହୁତ କଷ୍ଟରେ ଆଉ ନା।
ହାତ କେମିତି ଏମିତି ଜନ୍ମରୁ?
ଆରେ ମାନେ କ'ଣ ହେଇଛି? ବିରି ଲାଗିଛି। ହଁ, ଜନ୍ମରୁ ହାତଟା ଏମିତି ହୁଅନ୍ତା କି? ଦୁଇ ଦୁଇଟା କରି କାଟୁନା, ଜଲ୍ଦି ହେବ। ତେଲ ଗରମ ହେଇଗଲାଣି। ଆସୁନି ତ ତମ କଟା। ମୋ ଦେହ ଖରାପ ହେଲେ ତୁମକୁ ରୋଷେଇ କରି ଦେବ?
ହୋଟେଲରେ କ'ଣ, ହୋଟେଲ ବାଲା କ'ଣ ମରିଗଲେଣି?
ବାহ, କିଏ ପଇସା ରଖିବା ପାଇଁ ଚାହେଁ, ତମେ ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁଛ।
ଦେହ ପାଟା ତମର ସବୁବେଳେ ହେଉଛି।
ଯେତେବେଳେ ହବ ତମ ହୋଟେଲ ଆଣି ଖାଇଦେବ।
ହୁଁ।
କେତେ ଚାଲାକ ମୁଁ। ବେଶୀ ରାଗ ହେଇଯିବ।
କିଛି ରାଗ ହବନି।
ମୋ ବରାଟା କେମିତି ଲାଗେ ତମକୁ?
ଏମିତି ଖାଇଲା ଭଳିଆ।
ତାହେଲେ କରିବୁନି?
କରିବୁନି।
କେମିତି ଲାଗେ ସତକୁ?
ଭଲ ଲାଗେ।
କେତେ ଭଲ, କେତେ ଲଙ୍କା ପକେଇଲଣି? ମାନେ ପିଆଜ ଯେତିକି, କଞ୍ଚା ଲଙ୍କା ସେତିକି ବରାରେ।
ହୁଁ, ଏତିକି। ଲଙ୍କାଟା ବାସି।
ବାସ୍ନା। ଚାଲନ୍ତୁ ବରା ଛାଣିବା। ଗୋଟା ଆଡ଼କୁ ଦେଖିଲା, ଗୋଟା ଆଡ଼କୁ ହଉନି, ଲାଗିଗଲାଣି ଟିକେ। ହେଇଛି ଗୋଟେ ବରା ବି ହେଇଯାଇଛି। ମୁଁ ଜଲ୍ଦି ଜଲ୍ଦି କଲା ବେଳକୁ ସବୁ ଖାଲି ବିଗିଡ଼ି ଯାଉଛି।
यहाँ रहने की हिम्मत नहीं करता। फिर प्रेमिका बाहर चली गई। दो लोग छोड़ने के लिए तैयार करने के लिए कार में बैठे। सिर्फ बच्चे को पालने के लिए उनकी जरूरत थी। फिर यहाँ छोड़ने में सक्षम होगा। उसने धीरे ने इसे जला दिया, लेकिन अब ऐसा कुछ नहीं हुआ है। दो नहीं है, बस बच्चे को बढ़ाने की आवश्यकता।
ବହୁତ କଷ୍ଟରେ ଗୋଟେ ଭିଡ଼ିଓ ହେଲା ସ୍ଲୋ ମୋସନ୍, ମାନେ ରିକ୍ୱେଷ୍ଟ କରି କରି ଗୋଟେ ଭିଡ଼ିଓ ବନେଇଦେଲେ। ସେଥିପାଇଁ କି ଏତେ ସାରା ଗେଟଅପ୍, ଏତେ ସାରା ନୁହଁ, ବହୁତ ଟାଇମ୍ ଲାଗିଗଲା ମୋତେ ଏତିକି ଗେଟଅପ୍ ନେବା ପାଇଁକି। ଆଉ ଯଦି ମୋ ଫୋନ୍ ହୁଅନ୍ତା, କାହାକୁ ରିକ୍ୱେଷ୍ଟ କରନ୍ତି? ତାଙ୍କ ଫୋନ୍ ହେଉଛି ତ ଟିକେ। ଗେଟଅପ୍ଟା ଆଜି କେମିତି ଲାଗୁଛି